116 ଆସନ ବାବଦରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ବିଜୁ ଜନତା ଦଳ 80 ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେପିର ପ୍ରାର୍ଥୀ 21 ଆସନରେ ଆଗୁଆ, କଂଗ୍ରେସ ପ୍ରାର୍ଥୀ 14 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଏବଂ ଅନ୍ୟାନ୍ୟ ଖାତା ଯଦି ଦେଖିବା, ଏକ ଜଣେ ଆସନ, ଗୋଟିଏ ଆସନରେ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏ ଟାଲି ବର୍ତ୍ତମାନ ସମୟରେ ଓପନ ହେଉଛି, ଅଦର ଆକାଉଣ୍ଟର ଖାତାଟି ବର୍ତ୍ତମାନ ସମୟରେ। କିନ୍ତୁ ଲୋକସଭାର ଟ୍ରେଣ୍ଡ ଆପଣ ଦେଖନ୍ତୁ, 332, 104 ଏବଂ 106। ଅପରପକ୍ଷରେ ପାର୍ଲାମେଣ୍ଟରେ ଯଦି ଦେଖିବା, ଲୋକସଭାରେ ବିଜୁ ଜନତା ଦଳ 12, ବିଜେପିର ପ୍ରାର୍ଥୀ 8ଟି ଆସନରେ ଏବଂ କଂଗ୍ରେସ ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ମୋଟାମୋଟି ଇଏ ହେଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 11:20 ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସିଛି, ହେଉଛି ତାର ତଥ୍ୟ। କିନ୍ତୁ ଇଲେକ୍ସନ କମିଶନଙ୍କ ତଥ୍ୟକୁ ଅପେକ୍ଷା କରାଯାଇଛି ବିଶଦ ଭାବରେ ଯେତେବେଳେ ସାମ୍ନାକୁ ଆସିବ। 10:50 ପର୍ଯ୍ୟନ୍ତ ଟ୍ରେଣ୍ଡ ଦିଆଯାଇଥିଲା, ପରବର୍ତ୍ତୀ ଟ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି।
ଅରବିନ୍ଦ ବାବୁ ଟିକେ ଏ ସମ୍ପର୍କରେ କମେଣ୍ଟ ଦେବା ପାଇଁ ଚାହିଁବେ ଯେ ଆମେ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ, ସେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆଉ ବର୍ତ୍ତମାନର ଯେଉଁ ଆକ୍ଚୁଆଲ ରେଜଲ୍ଟ ଭିତରେ କ'ଣ ଦେଖୁଛନ୍ତି ଆପଣ ଫରକ?
ଏକ୍ଜିଟ୍ ପୋଲ୍ରେ ଆମେ ଗୋଟେ ଟ୍ରେଣ୍ଡ ପାଇଥିଲେ, ସେଇ ଟ୍ରେଣ୍ଡ ଅନୁସାରେ ଆସେମ୍ବଲିରେ ବିଜେଡି ଆଗୁଆ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଆଗୁଆ ଅଛି। ଆମେ ଯେତିକି ଭାବୁଥିଲେ ତାଠୁ ମଧ୍ୟ ଆହୁରି ଆଗୁଆ ଅଛି। କିନ୍ତୁ ଏକ୍ଜିଟ୍ ପୋଲ୍ରେ ଯେଉଁ ହିସାବ କରାହେଉଥିଲା ଯେ ବିଜେପି ପାର୍ଲାମେଣ୍ଟରେ ଅଧିକ ହେଇଯାଇପାରେ ଏବଂ ବିଜେଡ଼ିକୁ ଟପି ଯାଇପାରେ ବୋଲି, ସେଇଟା ହେଇନି। ବର୍ତ୍ତମାନ ସୁଦ୍ଧା 12ଟି ଏବଂ ଆସନରେ ବିଜେଡ଼ି ଆଗୁଆ ଥିଲାବେଳେ 8ଟି ଆସନରେ ବିଜେପି ଆଗୁଆ ରହୁଛି।
8 ଆଉ 12।
ତେଣୁକରି ଏକ୍ଜିଟ୍ ପୋଲ୍ରେ ଯେଉଁ ଟ୍ରେଣ୍ଡ ଆମେ ପାଇଥିଲେ, ସେଇ ଟ୍ରେଣ୍ଡ ଅନୁସାରେ ପ୍ରାୟ ଚାଲିଛି, ଟିକେ ଏପଟ ସେପଟ ହେଇଛି। ଚୂଡ଼ାନ୍ତ ଫଳାଫଳ ଆସିଲା ପରେ ଆଉ ଟିକେ କ୍ଲିୟର ହେବ।
ତ ଆପଣ ଭାବୁଛନ୍ତି ଯଦି ଏ ଟ୍ରେଣ୍ଡ ସମାନ ରହେ, ବିଜୁ ଜନତା ଦଳର ସଂଖ୍ୟା କେତେ ପହଞ୍ଚିପାରେ, ଭାରତୀୟ ଜନତା ପାର୍ଟି କେତେରେ ରହିପାରେ, କଂଗ୍ରେସ କେତେରେ ରହିପାରେ?
105 ଆଡ଼କୁ ଯାଉଛି ବିଜେଡି। ଯଦି ଏଇ ହାରରେ ଚାଲେ, ତାହେଲେ ବିଜେଡି 105 ଆଡ଼କୁ ଯାଉଛି।
105।
କିନ୍ତୁ ଆମ ଏକ୍ଜିଟ୍ ପୋଲରେ ଗୋଟିଏ ଦିଗ ଯାହା ଥିଲା, ତାକୁ ଯଦିଓ ସେଇଦିନ ବହୁତ ଲୋକ ଡିବେଟ୍ କରୁଥିଲେ ତା ଉପରେ, ଲୋକସଭା ଆଉ ବିଧାନସଭାର ଭୋଟିଂ ଅଲଗା ଅଲଗା ପ୍ରକାର। ତା ଗୋଟିଏ ସାର୍ ପର୍ଟିକୁଲାର ବିଜେପିର ଯେତେବେଳେ ସଂଖ୍ୟା ଦେଖାଯିବ, ସେ କଥା ବିଶ୍ୱାସ କରିବାକୁ ପଡ଼ିବ କି?
ଗୋଟେ ଲୋକସଭା ଆସନରେ 7ଟି ବିଧାନସଭା ଖଣ୍ଡ ଥାଏ। ଯଦି ଏଇ ଟ୍ରେଣ୍ଡ ଭୁଲ ଅଛି ବୋଲି ଆମେ କହନ୍ତେ, ତାହେଲେ 8ଟି ଆସନରେ ଯେତେବେଳେ ଜିତୁଛି ଲୋକସଭାରେ ବିଜେପି, ତାହେଲେ ତ 8 ସତା ହେଇଯାଆନ୍ତା, ସେଇଟା ହଉନାହିଁ।
56 ହେଇଯାନ୍ତା।
ତେଣୁ ବିଧାନସଭାରେ କମ୍ ଆସନ ପାଉଛି ବିଜେପି, ଲୋକସଭାରେ ଅଧିକ ଆସନ ପାଉଛି। 8ଟି ଆସନ ପାଉଛି ମାନେ ଲୋକସଭାରେ ବିଜେପି ଭଲ କରିଛି ବୋଲି କହିବାକୁ ପଡ଼ିବ।
ତ ଆମର ଆକଳନ ଠାରୁ ବିଜୁ ଜନତା ଦଳର ସଂଖ୍ୟା ଅଧିକ ହୋଇପାରେ ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଆମେ ଯାହା ଭାବୁଥିଲୁ 8ରୁ 12ଟି ସିଟ୍ ପାଇପାରେ, କରୁଥିଲେ,
ଗତକାଲି ଆମେ ଯାହା ଆଲୋଚନା କରୁଥିଲେ ସେଇଆ ହିଁ ହେଇଛି। ବିଜେପି ତୃଣମୂଳ ସ୍ତରରେ ଓଡ଼ିଶାରେ ଦୁର୍ବଳ ଅଛି। ସାରା ଭାରତବର୍ଷରେ ମୋଦି ଲହର ଚାଲିଥିବା ବେଳେ ବିଜେପିରେ ଯେହେତୁ ସଂଗଠନ ନାହିଁ ଓଡ଼ିଶାରେ, ସେମାନେ ତାକୁ ଠିକ୍ ଭାବରେ କରିପାରି ନାହାନ୍ତି ଏବଂ ଇଲେକ୍ସନ ଇଞ୍ଜିନିୟରିଂରେ ବିଜେଡି ବିଜେପି ଠାରୁ ବହୁତ ଆଗୁଆ। ଏଇଟା ଏଇ ଇଲେକ୍ସନରେ ମଧ୍ୟ ପ୍ରମାଣିତ ହେଉଛି।
ପୁରାପୁରି ସ୍ପଷ୍ଟ ହେଇଯାଉଛି। ଉପର ସ୍ତରରେ ଗୋଟିଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ହାୱା ତିଆରି କରାଯାଇଥିଲା, ସରକାରକୁ ପରିବର୍ତ୍ତନ କରାଯିବ ବୋଲି ଗୋଟିଏ ଆହ୍ୱାନ ଦିଆଯାଇଥିଲା। ପରିବର୍ତ୍ତନର କଥା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ। ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସିଥିଲେ। କିନ୍ତୁ ଏ ଯେଉଁ ଟ୍ରେଣ୍ଡ କହୁଛି, ଏ ଟ୍ରେଣ୍ଡରେ ଆଶା ଅନୁରୂପ ସଫଳତା ମିଳୁନି ଦଳକୁ। ଏକଥା ମ୍ୟାଡ଼ାମ ଲେଖାଶ୍ରୀ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମ ଆଶାଠାରୁ ଏ ରେଜଲ୍ଟ ଭିନ୍ନ ହେଉଛି। ହୁଏତ ଭାରତୀୟ ଜନତା ପାର୍ଟି ଆଶା କରୁଥିଲା ଆଠାରୁ ଟିକେ ଅଧିକ ସଂଖ୍ୟା ପାଇବା ପାଇଁ, କିନ୍ତୁ ସେ ସଂଖ୍ୟା ଗଣିତରେ ବିଜେପି ଆଶା ଅନୁଯାୟୀ ସଫଳତା ପାଇପାରୁନାହିଁ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣଙ୍କଠାରୁ କ୍ୱିକ୍ କମେଣ୍ଟ ଚାହିଁବୁ, ଆ ପଛରେ କାରଣ କ'ଣ ହେଇପାରେ?
ନାଇଁ, ନିଶ୍ଚିତ ଭାବରେ ପ୍ରଥମ ଜିନିଷ ହେଉଛି, ଯେତେବେଳେ ବିଜେପି ମିଶନ 120 କଥା କହିଥିଲେ, ସେତେବେଳେ ତାଙ୍କ ପାଖରେ 120 ସେଭଳିଆ କ୍ୟାଣ୍ଡିଡେଟ୍ ନଥିଲେ ଯେଉଁମାନଙ୍କୁ ସେ ଫିଲ୍ଡରେ କ୍ୟାଣ୍ଡିଡେଟ୍ ହିସାବରେ ମାନେ ସାମ୍ନାକୁ ଆଣିପାରିଥାନ୍ତେ। ତାପରେ ଦ୍ୱିତୀୟ ଜିନିଷ, ମୁଁ ଅରବିନ୍ଦ ବାବୁଙ୍କ ସହିତ ଏକମତ କି ବିଜେପିର ତୃଣମୂଳ ସ୍ତରରେ ଯେଉଁ ସାଙ୍ଗଠନିକ ଦୁର୍ବଳତା ଅଛି, ସେଇଟା ତାଙ୍କର କଥା ଆଉ କାର୍ଯ୍ୟ ଭିତରେ ତାରତମ୍ୟ ଆଣିଲା। ଆଉ ସେଇଟା ଆକ୍ଚୁଆଲି ରେଜଲ୍ଟରେ ବି ବର୍ତ୍ତମାନ ଆମେ ସେଇ ଟ୍ରେଣ୍ଡରୁ ସେତିକି ଦେଖୁଛେ। ତେଣୁକରି ମୂଳରୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ ଦେବ ଇଏ ଇଲେକ୍ସନରେ, ଆମେ ସେଇଆ ହିଁ ଦେଖୁଛେ। ଆଉ ବିଜୁ ଜନତା ଦଳ ଓଡ଼ିଶାର ନମ୍ବର 1 ପାର୍ଟି ହେଇକରି ଥିଲା, ବର୍ତ୍ତମାନ ପୁଣି ଆହୁରି ଥରେ ହେଉଛି।
କିନ୍ତୁ ସାର୍, ଆପଣ ଯଦି ଏମପି ସିଟ୍ ଗୁଡ଼ିକରେ ଦେଖିବେ, ଗ୍ୟାପକୁ ସାର୍ ଦେଖିବେ, ଯୋଉ ଆଗୁଆ ଯୋଉମାନେ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ରବୀନ୍ଦ୍ର ଜେନା 262 ଭୋଟରେ ଆଗୁଆ ଅଛନ୍ତି। ଇଏ ଗୋଟିଏ ଗୋଟିଏ ଫିଗର ନେଇକି ଆମେ ଗୋଟିଏ ଗୋଟିଏ ରାଉଣ୍ଡରେ ଏଇ ଫିଗରରେ ଇଏ ପଛେଇ ଯାଇପାରନ୍ତି।
2 ମିନିଟରୁ 5 ମିନିଟରେ ଚେଞ୍ଜ
ନାଇଁ,
5 ମିନିଟ ଭିତରେ ଅପଡେଟ୍
ହେଉଛି,
ନିଶ୍ଚିତ ଭାବରେ।
ଆସିଯିବ।
ଯାହା ଇଲେକ୍ସନ କମିଶନ କହୁଛନ୍ତି।
ସୁରେଶ ପୂଜାରୀ ଆଗୁଆ ରହୁଛନ୍ତି 2959 ଭୋଟରେ, ଚନ୍ଦ୍ରଶେଖର ସାହୁ 4127, ଅଭିମନ୍ୟୁ ସେଠୀ 105, ଅପରାଜିତା ଷଡ଼ଙ୍ଗୀ 1699, ଭର୍ତ୍ତୃହରି ମହତାବ 813, ମହେଶ ସାହୁ 56, ରାଜଶ୍ରୀ ମଲ୍ଲିକ 5996।
ହଁ।
ଏ ସଂଖ୍ୟା ଗୁଡ଼ିକ ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ବହୁତ କମ୍। ଗୋଟିଏ ଦୁଇଟି ରାଉଣ୍ଡରେ ଏ ସଂଖ୍ୟା ଖୁବ୍ ଭାବରେ ବଦଳି ଯାଇପାରିବ।
ନାଇଁ, ନିଶ୍ଚିତ ଭାବରେ ମାନେ ଆପଣଙ୍କର ଟ୍ରେଣ୍ଡ ବର୍ତ୍ତମାନ ଯାହା ଆସୁଛି, ଏଇଟା ଗୋଟେ ଅର୍ଲି ଷ୍ଟେଜ୍ର ଟ୍ରେଣ୍ଡ ଆସୁଛି।
ବାକି ପର୍ଯ୍ୟାୟର ଗଣତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତେଣୁକରି ଏଇଟା ଚୂଡ଼ାନ୍ତ ଡେଫିନେଟଲି ନୁହେଁ, କିନ୍ତୁ ଗୋଟେ ସଂକେତ ଦେଉଛି ଯାହା ଯେ ବିଜୁ ଜନତା ଦଳ ନମ୍ବର 1 ପାର୍ଟି ଥିଲା, ନମ୍ବର 1 ପାର୍ଟି ହେଇକରି ରହିବ ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଭବାନୀ ତ୍ରିପାଠୀ ଆମ ସହିତ ଅଛନ୍ତି। ଯେ ତ୍ରିପାଠୀ, ଆପଣଙ୍କ ହିସାବରେ ଏଇ ଯୋଉ ସଂଖ୍ୟା କିଛି ଆଶ୍ଚର୍ଯ୍ୟଜନକ ବା କିଛି ନୂଆ ଦିଗ ସାମ୍ନାକୁ ଆଣୁଛି କି ରାଜନୀତିରେ?
ଦେଖନ୍ତୁ, ଦୁଇଟା ଚିତ୍ର ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବର୍ତ୍ତମାନ ଆପଣ ଯେଉଁ ଇଲେକ୍ସନ କମିଶନ ବା ସିଓ ଯେଉଁଟା ସୂଚନା ଦେଉଛନ୍ତି, 2ରୁ 5 ମିନିଟ୍ ଭିତରେ ଚିତ୍ର ବଦଳୁଛି, ସେଥିରେ ଦୁଇ ତିନିଟି ଚିତ୍ର ଆମ ପାଖରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଗୋଟିଏ କଥା ଜଣାପଡ଼ୁଛି, ବିଜୁ ଜନତା ଦଳର ବିଧାନସଭା କ୍ଷେତ୍ରରେ କୌଣସି ପରିବର୍ତ୍ତନର ବିଶେଷ କିଛି ଆଭାସ ନାହିଁ। କେବଳ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବ୍ୟକ୍ତିଗତ ଭାବରେ ପ୍ରାର୍ଥୀମାନଙ୍କର ଜିତିବା, କମିବା, ଆଗୁଆର କଥା ଦେଖାଯାଉଛି, ସେତେବେଳେ ଗୋଟେ କଥା ଦେଖାଯାଉଛି, ଯେଉଁମାନେ କୋଳାହଳ ଭିତରେ ଥିଲେ, ଯେଉଁ ଯେଉଁ ନେତାମାନେ ବିତର୍କ ଭିତରେ ଥିଲେ, କୌଣସି ନା କୌଣସି କାରଣରୁ ସେ ଲୋକମାନଙ୍କୁ ଟିକେ ଭୋଟର ଦୂରେଇବା ଆରମ୍ଭ କରିଛନ୍ତି। ବିଜେଡି କ୍ଷେତ୍ରରେ ସେୟା ଦେଖାଯାଉଛି, ବିଜେପି କ୍ଷେତ୍ରରେ ସେୟା ଦେଖାଯାଉଛି। ଏବଂ ଯେତେବେଳେ ଆମେ ଏମ୍ପି କଥା ଦେଖୁଛନ୍ତି, ସେତେବେଳେ ବହୁତ ଆଗେଇ ଯିବା କଣ୍ଡିସନରେ ବି ନାହିଁ। ମନେକର ଅପରାଜିତା ଷଡ଼ଙ୍ଗୀଙ୍କ କଥା ନିଆଯାଉ, ଏବେ ତିନିଟା ସେଗମେଣ୍ଟରେ ଆମେ ଦେଖୁଛନ୍ତି, ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମ୍ର, ଏ ତିନିଟା ଜାଗାରେ ଯେତେବେଳେ ସେ ଲିଡ୍ ନେଇ ନେଇ ଯାଉଛନ୍ତି, ଯେଉଁ ହାରରେ ଜଟଣୀ ଏବଂ ଆପଣଙ୍କର ଖୋର୍ଦ୍ଧା ଏବଂ ଆପଣଙ୍କର ଜୟଦେବ ଆସନରେ କାଟୁଛନ୍ତି, ସେ ଧାରାଟା ଯଦି ଅବ୍ୟାହତ ରହେ, ତାହେଲେ ଚୂଡ଼ାନ୍ତ ଫଳାଫଳ ଭିନ୍ନ ହେବ।
ଖୋର୍ଦ୍ଧାରେ, ଭିନ୍ନ ହେବ।
ଏବଂ ଏଇ ଯେଉଁ ଟ୍ରେଣ୍ଡ ଦେଖାଉଛି, ଏ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଉଛି। ବର୍ତ୍ତମାନର ଚିତ୍ର ଯେତେବେଳେ 10th 11th ରାଉଣ୍ଡକୁ ଆସିଯିବ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ନିର୍ବାଚନ ମଣ୍ଡଳୀର ଯେଉଁ ଗଣିତର ସିଷ୍ଟମ ଏଥର ଯାହା ରହିଛି, ସେଥିରେ ପ୍ରତି କନଷ୍ଟିଚୁଏନ୍ସିରେ ଆରାଉଣ୍ଡ 60% ରୁରାଲ ଭୋଟର ରହୁଛନ୍ତି ଆପାତ। ତ ବର୍ତ୍ତମାନ ଦେଖିବାକୁ ପଡ଼ୁଛି ଯେ ଯେତେବେଳେ ହିସାବ ହେଉଛି, କନଷ୍ଟିଚୁଏନ୍ସି ୱାଇଜ୍ ହିସାବ, ଆପଣ ଦେଖିବେ ଚଟାପଟ ଚଟାପଟ ବଦଳୁଛି, ସେତେବେଳେ ଏ ଧାରାଟା ଆମେ ଆଉ ଟିକିଏ ପରେ ପୁରାପୁରି ବଦଳିଯିବ।
ଭବାନୀ, ଜାତୀୟ ରାଜନୀତିରେ ବଡ଼ ଖବର ଆସୁଛି, ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ପ୍ରିୟଙ୍କା ଗାନ୍ଧୀ ପହଞ୍ଚିଛନ୍ତି। ବୋଧହୁଏ ସବୁଠୁ ନିରାଶାଜନକ ବା ନୈରାଶ୍ୟଜନକ ଖବର ବା ପ୍ରଦର୍ଶନ ସବୁଠାରୁ କଂଗ୍ରେସ ରହିଛି ଜାତୀୟ ରାଜନୀତିରେ।
ମନୋଜ ବାବୁ, କମେଣ୍ଟ କରିବା ପାଇଁ ଚାହିଁବେ ଏଥିରେ ଯେ ରାହୁଲ ଗାନ୍ଧୀଙ୍କର ସ୍ଥିତି ଏ ନିର୍ବାଚନରେ ପୁରାପୁରି ଖରାପ, ଏ ପ୍ରକାର ସଂକେତ ଆସୁଛି। କଂଗ୍ରେସ ପୁରା ବିପର୍ଯ୍ୟୟକୁ ସାମ୍ନା କରୁଛି ଜାତୀୟ ରାଜନୀତିରେ ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖୁଥିଲେ ସରକାରକୁ ଆସିବା ପାଇଁ, କେନ୍ଦ୍ର ସରକାରକୁ ଫେରିବା ପାଇଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ହାୱା ଆପଣଙ୍କ ଆଶାକୁ ମଳିନ କରିଦେଇଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଜାତୀୟ ରାଜନୀତିରେ, 331, 103 କଂଗ୍ରେସ।
ଆଉ ଉତ୍ତରପ୍ରଦେଶରେ ମଧ୍ୟ କଂଗ୍ରେସ କୌଣସି ସ୍ଥିତିରେ ନାହିଁ।
ଅନୁଜ ବାବୁ।
ଏଇଟା ସତ, କିଏ ସେଣ୍ଟରରେ ସରକାର କରିବ ୟୁପିଏ ବିହାର ଡିସାଇଡ୍ କରିଥାଏ। ଆମେ ଗୋଟେ ଅଘୋଷିତ ଭାବେ ଆମେ ସମସ୍ତେ ସେଟାକୁ ମାନି ନେଇଥାନ୍ତି ଏବଂ ୟୁପିଏ ବିହାରର ଟ୍ରେଣ୍ଡ ପ୍ରୋ ନରେନ୍ଦ୍ର ମୋଦି ଗଲା, ଏଟା ବି ଆମେ ସ୍ୱୀକାର କରିବାକୁ ପଡ଼ିବ।
ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଫର୍ମୁଲା ଫେଲ୍ ମାରିଲା, ଇଷ୍ଟ ୟୁପି, ୱେଷ୍ଟ ୟୁପି।
ନିଶ୍ଚିତ ଭାବେ।
ସେଠି ଗୋଟେ କଥା ମୁଁ ଆଡ୍ କରିବା ପାଇଁ ଚାହିଁବି। ରାହୁଲ ଗାନ୍ଧୀ ଯୋଉ ସଭାମାନଙ୍କରେ ଯୋଗ ଦେଇଛନ୍ତି, ଯୋଉ ଯୋଉ ଜାଗାରେ ରାଲି କରିଛନ୍ତି, ସେଇଠି 83% ଜାଗାରେ କଂଗ୍ରେସ ପଛୁଆ ଅଛି ଏବଂ ପ୍ରିୟଙ୍କା ଗାନ୍ଧୀ ଯୋଉ ଯୋଉ ଜାଗାରେ ରାଲି କରିଛନ୍ତି, ସେଇଠି ମଧ୍ୟ କଂଗ୍ରେସ 86% ଜାଗାରେ ପଛୁଆ ଅଛି।
ଗାନ୍ଧୀ ପରିବାରର ପ୍ରଚାରକୁ ଲୋକ accept କରିନାହାନ୍ତି।
ତା ମାନେ ଗାନ୍ଧୀ ପରିବାର ପ୍ରତି ତାଙ୍କର ଯୋଉ ଗ୍ରହଣୀୟତା ଲୋକଙ୍କର ଥିଲା, ଆଉ ଅଛି ନା ନାହିଁ? ବର୍ତ୍ତମାନ କଂଗ୍ରେସରେ ନେତୃତ୍ୱ କଥା ବର୍ତ୍ତମାନ
ଅରବିନ୍ଦ ବାବୁ, ଏ ଗୋଟିଏ କଥା ସ୍ପଷ୍ଟ କରୁଛି, ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ହାୱା ଆସିଛି, ସୁନାମି ଆସିଲା ଭଳି ଲାଗୁଛି।
ରାଲି କିଏ କୋଉଠି କଲେ?
ତ ଯୋଉଠି କଂଗ୍ରେସର ରାଫେଲ କଥା ରାହୁଲ ଗାନ୍ଧୀ ଉଠେଇଥିଲେ, ବାରମ୍ବାର ସେ କହୁଥିଲେ ଯେ ରାଫେଲ ଦୁର୍ନୀତିର କଥା, କିନ୍ତୁ ଏସବୁ ଦର୍ଶକ ଆମର ଭୋଟରମାନଙ୍କୁ ପ୍ରଭାବିତ କରିପାରି ନାହିଁ ଏବଂ ଆମେ ଦେଖୁଛୁ ଯେ କ୍ଲିନ୍ ମେଜରିଟି ଗୋଟେ ଆସିବା ପାଇଁ ଯାଉଛି। ହୁଏତ ଯଦି ଏ ଟ୍ରେଣ୍ଡ ଠିକ୍ ରହେ, ତାହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ
ଦେଖନ୍ତୁ, କୌଣସି ଗୋଟେ କଥାକୁ ନେଇକି, କୌଣସି ଗୋଟେ କଥାକୁ ନେଇକି ବି ଯଦି ମୁଦ୍ଦା କରାଯାଇଥାନ୍ତା, ପ୍ରସଙ୍ଗ କରାଯାଇଥାନ୍ତା, ତାହେଲେ ଅଲଗା ହେଇଥାନ୍ତା। କୃଷି କ୍ଷେତ୍ରରେ ମୋଦି ସରକାର ଜନବିରୋଧୀ ବୋଲି ଗୋଟେ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରାହେଇଥିଲା। ତାପରେ ଡିମନିଟାଇଜେସନର କଥା ଉଠିଥିଲା, ତାର ବିଫଳତାକୁ ନେଇକି ଉଠିଥିଲା, ବେରୋଜଗାର କଥା ଉଠିଥିଲା ଏବଂ ରାହୁଲ ଗାନ୍ଧୀ ଦୁର୍ନୀତି କଥା ମଧ୍ୟ ଉଠେଇଥିଲେ। କିନ୍ତୁ ଏଇ ତିନିଟା ପ୍ରଥମ ପ୍ରସଙ୍ଗକୁ ନେଇକି ଗୋଟେ ଜାତୀୟ ବିତର୍କ ହେଇପାରିଲା ନାହିଁ କିମ୍ବା ନରେନ୍ଦ୍ର ମୋଦିଙ୍କୁ ତାକୁ ହିଁ ବାଲାକୋଟଠୁ ଉର୍ଦ୍ଧ୍ୱରେ ରଖିକି ତାକୁ ସେଇଟାକୁ ହିଁ ପ୍ରସଙ୍ଗ କରିବା ପାଇଁ ଏମାନେ ବାଧ୍ୟ କରିପାରିଲେ ନାହିଁ। ଦୁର୍ନୀତି କଥା ଯେତେବେଳେ ଉଠୁଛି, ଏଇଠି ମୋର ମତ, ଭାରତୀୟ ଭୋଟରମାନେ ଦୁର୍ନୀତିକୁ ନେଇକି ବହୁତ ସଚେତନ। ବୋଫର୍ସ କଥା ଜାଣିଛନ୍ତି, 89 ମସିହାର ନିର୍ବାଚନ କଥା ଜାଣିଛନ୍ତି, ପରବର୍ତ୍ତୀ ସମୟରେ ଉପା 2 ବେଳେ ଯେଉଁ ଦୁର୍ନୀତି ହେଉଥିଲା ତା କଥା ମଧ୍ୟ ଅଛି। 2014ରେ ତାର ପରିଣାମ କଂଗ୍ରେସ ଭୋଗିଛି, ୟୁପିଏ ଭୋଗିଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇ ଏନ୍ଡିଏ ସରକାରରେ, ମୋଦି ସରକାରରେ ରାଫେଲକୁ ଛାଡ଼ିଦେଲେ ଅବିଶ୍ୱାସର ବାତାବରଣ ଅନ୍ୟ କୌଣସି କ୍ଷେତ୍ରରେ ସୃଷ୍ଟି ହେଇନାହିଁ।
ରାଷ୍ଟ୍ରବାଦ ଜିତିଲା, ଅରବିନ୍ଦ ବାବୁ।
ସମସ୍ତଙ୍କ ଅଲକ୍ଷ୍ୟ ରାଷ୍ଟ୍ରବାଦ ଅଛି ତା ବାଟରେ, କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ମୋଦି ସରକାରର ଗୋଟେ ବଡ଼ ଉଲ୍ଲେଖନୀୟ ତାଙ୍କର ଆଚିଭମେଣ୍ଟ ବା ସଫଳତା, ସେଟା ସ୍ୱୀକାର କରିବା ପାଇଁ ପଡ଼ିବ। ଗୋଟିଏ ବି ପ୍ରସଙ୍ଗରେ ଦୁର୍ନୀତିକୁ ନେଇକି ବିରୋଧୀ ଦଳମାନେ ତାଙ୍କୁ ପ୍ରସଙ୍ଗ କରିପାରିନାହାନ୍ତି। ରାଫେଲରେ କିଛିଟା କଲେ ରାହୁଲ ଗାନ୍ଧୀ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଏନଡିଏ ମାନେ ୟୁପିଏ ସମର୍ଥନ ଦେଇନାହିଁ ସେ କ୍ଷେତ୍ରରେ।
କିନ୍ତୁ ଲୋକଙ୍କୁ ତାହା ପ୍ରଭାବିତ କଲା ନାହିଁ। ହଁ, ରାଷ୍ଟ୍ରବାଦ ଜିତିଲା, ବିକାଶର ମୁଦ୍ଦା ପଛରେ ରହିଗଲା। ଏ ହେଉଛି ନିର୍ବାଚନର ସବୁଠାରୁ ବଡ଼ ଟ୍ରେଣ୍ଡ।
ଏକଦମ ଠିକ କଥା।
ମନୋଜ ବାବୁ, କଂଗ୍ରେସ ପାଇଁ ଆତ୍ମଚିନ୍ତନ କରିବାର ସମୟ ଆସିଛି ଉଭୟ ଓଡ଼ିଶାରେ ଆଉ ଦିଲ୍ଲୀରେ।
ନିଶ୍ଚିତ ଭାବେ ଆତ୍ମଚିନ୍ତନ ନ କଲେ ଦଳ ଆଗାମୀ ଦିନରେ ଆହୁରି କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଆତ୍ମଚିନ୍ତନର ଆବଶ୍ୟକତା ଅଛି। ତା ସହିତ ଏ ଯେଉଁ ବିରୋଧୀ ଦଳ ବହୁ ପରିମାଣରେ ଭାଗ ଭାଗ ହେଇଯାଇଛି, ବିରୋଧୀ ଦଳଙ୍କ ସହିତ ବିରୋଧୀ ଦଳଙ୍କ ମଧ୍ୟରେ ତାଳମେଳ ମଧ୍ୟ ରହିନି, ଏଟା ଗୋଟେ ବଡ଼ କଥା ଦେଖାଯାଇଛି।
ଅର୍ଥାତ୍ ମୋଦିଙ୍କୁ ଲଢ଼ିବା ପାଇଁ ଆପଣଙ୍କୁ ଆଉ କଂଗ୍ରେସ ଏକାକୀ ସକ୍ଷମ ନୁହେଁ, କଂଗ୍ରେସ ପାଇଁ ଆପଣଙ୍କୁ ସହଯୋଗୀ ଦରକାର।
ନାଇଁ, ଶୁଣନ୍ତୁ, ଏଇଟା ହେଉଛି
ଏ ସମ୍ପର୍କରେ ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ମୋଦିଙ୍କୁ ରୋକିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ କଂଗ୍ରେସ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। କଂଗ୍ରେସ ଯେଉଁଦିନ ନିଶ୍ଚିହ୍ନ ହେଇଯିବ, ସେଇଦିନ ଭାରତୀୟ ଜନତା ପାର୍ଟିର
ସେଇଦିନ ହିଁ ମୋଦିଙ୍କୁ ଅଟକା ଯାଇପାରିବ।
ଏଇଟା ହେଉଛି ବାସ୍ତବିକ ସତ୍ୟ।
ଗତିକୁ ଅଟକେଇ ହେବ। କଂଗ୍ରେସ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ ବିଜେପିକୁ ଅଟକାଇବା ପାଇଁ।
ଆମ ସଂଗଠନଠୁ ଭାରତୀୟ ଜନତା ପାର୍ଟିର ସଂଗଠନ ନେସନ ୱାଇଡରେ କୋଉଠି ନା କୋଉଠି ଅଧିକ ସଂଖ୍ୟାରେ ରହିଛି, ଯାହାଫଳରେ କି ସେମାନେ ଭୋଟ ପୁଲ୍ କରିବାରେ ସକ୍ଷମ ହେଲେ। ଯଦି ଲାଷ୍ଟ ଗୋଟିଏ ବର୍ଷରେ ଆମେ ଦେଖିବା, ପୂର୍ବକୁ ଫେରିଯିବା, ଆମେ କ'ଣ ଦେଖୁଥିଲେ? ଯେତେ ବାଇପୋଲ ହେଉଥିଲା ସବୁଥିରେ ନରେନ୍ଦ୍ର ମୋଦି ହାରୁଥିଲେ। କିନ୍ତୁ ଏଠି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀ ଆସ୍ଥା ରଖିଛନ୍ତି।
କାହିଁକି ହାରୁଥିଲେ ନା ଆପଣମାନେ ମିଶିକରି ରହୁଥିଲେ? ସାର୍, ଆପଣ କାହିଁକି ଜିତୁଥିଲେ ନା ଆପଣମାନେ ଫୁଲପୁରରେ ଆପଣ ଦେଖନ୍ତୁ, ଗୋରଖପୁରରେ ଆପଣ ଦେଖନ୍ତୁ, ଏସବୁ ଆସନରେ ଆପଣମାନେ ମିଶିକରି ରହିଲେ, ଆପଣ ଜିତୁଥିଲେ ସେଥିପାଇଁ, କିନ୍ତୁ ଆପଣମାନେ ସିଟ୍ ଭାଗବଣ୍ଟା କରିପାରିଲେନି।
ଆଜ୍ଞା, କାଇରାନା ଦେଖ ଆଜ୍ଞା, ହଁ, ମୁଁ ସେଥିପାଇଁ କହିଲି ଏଠି କୋଉଠି ନା କୋଉଠି ଏଠି ମୋଦି ବିରୋଧୀ ଶକ୍ତିଙ୍କ ଭିତରେ କୋଉଠି ନା କୋଉଠି ତାଙ୍କର ରଣନୀତି ଫେଲ୍ ମାରିଛି, ଆମେ ନିଶ୍ଚିତ ଭାବେ ତାକୁ ସ୍ୱୀକାର କରିବା।
ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, କଂଗ୍ରେସ ସେ ପୋଜିସନରେ ଆଉ ନାହିଁ ଯେ ଯୋଉ ରାଜନୈତିକ ଦଳ ଆପଣଙ୍କର ନେତୃତ୍ୱ ଉପରେ ଭରସା କରି ମେଣ୍ଟ କରିବାକୁ ଚାହିଁବେ। କଂଗ୍ରେସ ଆଜିର ଦିନରେ ରାଜନୈତିକ ଦଳମାନଙ୍କ ପାଇଁ ବୋଝ ପାଲଟି ଯାଉଛି କି? କଂଗ୍ରେସ ସହିତ ବା ତା କାନ୍ଧରେ ବସି ରାଜନୈତିକ ଦଳ ଆଉ ଆଗକୁ ବଢିବାକୁ ଚାହୁଁନାହାନ୍ତି।
ନାଇଁ, ଠିକ, ଏଟା ଦେଖନ୍ତୁ, ଦୁଇଟା ଟର୍ମରେ ମଧ୍ୟ ଗୋଟେ 13 ମାସ, ଗୋଟେ 4.5 ବର୍ଷ ବାଜପେୟୀଙ୍କ ସରକାର ଥିଲା। ତାପରେ ମଧ୍ୟ କଂଗ୍ରେସ ଏହି ସ୍ଥିତିର ସାମ୍ନା କରିଥିଲା, କିନ୍ତୁ ସେତେବେଳେ କଂଗ୍ରେସ ଆସିଥିଲା ପାୱାରକୁ। ଏବଂ ସେଇ ଗୋଟିଏ କଥା, ଯେଉଁ ରାଷ୍ଟ୍ରବାଦ କଥା କହୁଛନ୍ତି, ଦେଶ ସୁରକ୍ଷା, ରାଷ୍ଟ୍ରବାଦ ଆଉ ଦେଶ ସୁରକ୍ଷା କୋଉଠି ନା କୋଉଠି ଇଣ୍ଡିଆନ୍ ଭୋଟରକୁ ଟାଣୁଛି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବି ମୁଁ ଦେଉଛି। 2008ରେ ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ନ୍ୟୁକ୍ଲିୟର ଡିଲ୍ରେ କମ୍ୟୁନିଷ୍ଟ ଏଣ୍ଟାୟାର ବିରୋଧ କଲା ଏବଂ ମନମୋହନ ସିଂ ସେତେବେଳେ ଜିଦି ଧରିଥିଲେ, ୟେସ୍, ଦେଶର ସ୍ୱାର୍ଥ ପାଇଁ ଯଦି ମୋ ସରକାର ଭାଙ୍ଗିଯାଏ, କିନ୍ତୁ ମୁଁ ଜିଦିରେ ଅଟଳ ରହିଲେ। ସେ ଟ୍ରିଟି ହେଲା ନ୍ୟୁକ୍ଲିୟର ଡିଲ୍। ସେଇ ଟ୍ରିଟିରେ ସେତେବେଳେ ମଧ୍ୟ ଆମେ ଅଧିକା ସଂଖ୍ୟାରେ କଂଗ୍ରେସ ଉପରେ ଲୋକେ ଭରସା କରିଥିଲେ, କିନ୍ତୁ ଏବେ ଠିକ ସେଇଭଳି ଭାବେ ଦେଖାଯାଉଛି ଯେତେବେଳେ ଦେଶ ଆଜ୍ଞା
ଆପଣଙ୍କର ଷ୍ଟ୍ରାଟେଜିଷ୍ଟ ଆଉ ନାହାନ୍ତି, ଆପଣଙ୍କର ଷ୍ଟ୍ରାଟେଜିଷ୍ଟ ଆଉ ନାହାନ୍ତି, ରଣନୀତିକାର ନାହାନ୍ତି ଯେ କ'ଣ ରଣନୀତି କଲେ ଆପଣ ଜିତିବେ, ସେଇ ସ୍ଥିତି ଆଉ ଆପଣଙ୍କ ଦଳ ପାଖରେ ନାହିଁ।
ନାଇଁ, କିଛି ରାଜନୀତିରେ କିଛି ରଣନୀତି ହିଁ ଦରକାର।
ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତୃତୀୟ ରାଉଣ୍ଡ ଶେଷ ହୋଇଛି ଏବଂ ଅରୁଣ ସାହୁ, ବିଜୁ ଜନତା ଦଳର ନେତା, 1988ଟି ଭୋଟରେ ଆଗୁଆ ଅଛନ୍ତି।
ଏବଂ ଚମ୍ପୁଆରେ ବିଜେଡିର ପ୍ରାର୍ଥୀ ଆଗୁଆ ଅଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ପାଟନାରେ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଆଗୁଆ ଅଛନ୍ତି। ତ ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ସାମ୍ନାକୁ ଆସୁଛି। ସିମୁଳିଆରେ ବିଜେଡି ପ୍ରାର୍ଥୀ ଆଗୁଆ ଏବଂ ଏଇ ଚିତ୍ର ଆସୁଛି ଯଶୀପୁରରେ ବିଜେଡି ପ୍ରାର୍ଥୀ ପଛୁଆ ଅଛନ୍ତି, ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି।
ବିଜେଡି ଆଗୁଆ ପଛୁଆ ଅଛି, ବିଜେପି ଆଗରେ ଅଛି। 2238ଟି ଭୋଟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପାଇଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ 1837 ଖଣ୍ଡ ଭୋଟ ପାଇଛନ୍ତି ଯଶୀପୁରରେ।
ସମ୍ବାଦର ପ୍ରତିନିଧି ବ୍ରହ୍ମଗିରି ବାବଦରେ ଯେଉଁ ତଥ୍ୟ ଦେଉଛନ୍ତି ଭବାନୀ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଗୁଆ ଅଛନ୍ତି 13 ଭୋଟରେ,
ସମୟରେ ପାଖାପାଖି 700 ଭୋଟର ଆଗୁଆ ଥିଲେ, 1300
13 ଖଣ୍ଡ
13 ଖଣ୍ଡ ଭୋଟ,
ଭୋଟର ଆଗୁଆ, ବର୍ତ୍ତମାନ 13ଟା ଭୋଟର ଆଗୁଆ ଅଛନ୍ତି।
ଏ 13 ଖଣ୍ଡ ଭୋଟ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ
ବହୁତ କମ ସଂଖ୍ୟା,
ନିଶ୍ଚିତ ଭାବରେ ଆପଣ ଲଲାଟେନ୍ଦୁ ବିଦ୍ୟାଧର
ପୋଜିସନକୁ ନ ନେଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ହେଉଛି
ତୀବ୍ର ହଉଛି।
ହବ ସେଠି।
ଏଥିରୁ ସ୍ପଷ୍ଟ ହେଉଛି।
ସବୁ ଗୁଡାକ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ଟ୍ରେଣ୍ଡ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ନାହିଁ ବୋଲି ଏଠି କହୁଥିଲେ, ମୁଁ ଏଥିରେ ବିଲକୁଲ ବି ଏକମତ ନୁହେଁ। ଭାରତୀୟ ଜନତା ପାର୍ଟିର ସଂଗଠନ ଏଇଥିରୁ ପ୍ରମାଣିତ ହଉଛି। ହୁଏତ ଆମେ ନାଇଁ, ଜିତିବା, ଶୁଣନ୍ତୁ, ଜିତିବା ହାରିବା ଅଲ୍ଟିମେଟଲି ଗୋଟେ ଭୋଟ ଉପରେ ଡିପେଣ୍ଡ କରେ।
ନା, ଆପଣଙ୍କର ସଂଗଠନ ଅଛି, କିନ୍ତୁ ଜିତିବା ପାଇଁ ସଂଗଠନ ନାହିଁ, ସେଇ କଥା ସେ କହୁଛି ଅରୁଣ ବାବୁ କହିବାକୁ ଚାହୁଁଛନ୍ତି।
କିନ୍ତୁ ଯୋଉଠି ଆମେ ମୁଁ ଆଜ୍ଞା ମନୋରଞ୍ଜନ ବାବୁ, let me just finish.
ନା, ସେ ଗୋଟିଏ ଭୋଟ ଆପଣ କାହିଁ ପାଇବେନି, ବିଜୁ ଜନତା ଦଳ କାହିଁ ପାଇବ?
ଗୋଟିଏ ଭୋଟ ଉପରେ ଡିପେଣ୍ଡ କରେ। ଯୋଉଠି ଆମେ 5000 10,000 ଭୋଟରେ ହାରୁଥିଲୁ, ଅମାନତ ହରେଇଥିଲୁ ଅନେକ ଜାଗାରେ, ସେଇଠି ଆମେ 10 ଭୋଟ, 15 ଭୋଟ, 1000 ଭୋଟ ଭିତରେ ଟ୍ରେଲ କରୁଛୁ।
ନାଇଁ ମ୍ୟାଡ଼ାମ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ମ୍ୟାଡ଼ାମ, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଏଥିପାଇଁ ଅଟକାଉଛି, ଆପଣ ପୂର୍ବରୁ ଭଲ କରୁଛନ୍ତି ବର୍ତ୍ତମାନ, ଏଥିରେ କିଛି ସନ୍ଦେହ ଅଛି କି?
ମୁଁ ଭାବୁଛି this itself proves.
କିନ୍ତୁ ଗୋଟେ କଥା କାହିଁକି ଆପଣ ସ୍ୱୀକାର କରୁନାହାନ୍ତି ଯେ ସାଙ୍ଗଠନିକ ସ୍ତରରେ ବିଜେଡି ଆପଣଙ୍କ ଦଳଠୁ ଅଧିକ ସୁଦୃଢ଼, ସେଇଥିପାଇଁ ସେମାନେ ମଧ୍ୟ ଭଲ କରୁଛନ୍ତି?
ନାଇଁ, ମୁଁ ଏଠି ଗୋଟେ କଥା ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଯୋଉଟା ଆମେ 5 ବର୍ଷ କାଳ ଲଗାତାର କହି ଆସିଛୁ। ଭାରତୀୟ ଜନତା ପାର୍ଟିର ସଂଗଠନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରୁଛନ୍ତି, ବିଜୁ ଜନତା ଦଳର ସଂଗଠନ ସରକାରୀ କର୍ମଚାରୀ କରୁଛନ୍ତି। ଅନେକ ସମୟରେ ଆମେ ୟାକୁ ନେଇକିରି ଆନ୍ଦୋଳନ ବି କରିଛୁ ଆଉ ସରକାରଙ୍କ ପାଖରେ ନେହୁରା ବି ହେଇଛୁ।
ଏଇଟା ଗୋଟେ ନିହାତି
ଆଜ୍ଞା, ଟିକେ ମୁଁ ସାରି, yes, that is my opinion, not only my,
Can I add to this?
ହଁ,
ମୋ ପାର୍ଟିର ଓପିନିଅନ। ମୁଁ ଟିକେ ସାରିଦିଏ, then you will both add. Both of you are in the same party, I understand. କଥା ହଉଛି ଏଠି Collector ମାନେ, ଏସପି ମାନେ ଆଉ ସରକାରୀ କର୍ମଚାରୀ ମାନେ ଅନେକ ଜାଗାରେ, ସବୁ ଜାଗାରେ ମୁଁ କହୁନି, ଅନେକ ଜାଗାରେ କୋଭଳି ଭାବରେ ବିଜୁ ଜନତା ଦଳର କାମ କରନ୍ତି, ତାଙ୍କର ଦଳୀୟ ଯୋଜନା ଗୁଡାକ କରନ୍ତି।
What is the harm in it?
ଯୁବ ବାହିନୀ ଆପଣ ଦେଖିଲେ କେମିତି ତାଙ୍କର ଅରୂପ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ। କହିଲେ ସରକାରୀ ବ୍ୟବସ୍ଥା, କିନ୍ତୁ ଯେତେବେଳେ ସରକାର ସେଇ କାମ ସହାୟତା ଦବାକୁ ଲୋକଙ୍କ କଥା ଆସିଲା, ବିଜୁ ଯୁବ ବାହିନୀର ଦେଖା ମିଳିଲାନି। କିନ୍ତୁ ତହବିଲରୁ ନେଇକରି, କଣ୍ଟିନଜେନ୍ସି ଫଣ୍ଡରୁ ନେଇକି ତାଙ୍କୁ ପେମେଣ୍ଟ କରାହଉଛି, କାଳିଆ ଯୋଜନାରେ ତାଙ୍କୁ ପେମେଣ୍ଟ କରାହଉଛି।
ଅଫିସର ମାନେ ବିଜେଡିକୁ ଜିତାଉଛନ୍ତି।
ତ ଅଫିସର ମାନେ ଏଇଥରକ କେବଳ ନୁହେଁ, ଆଗରୁ ବି କରି ଆସିଛନ୍ତି। ତେଣୁକରି ମୁଁ କହୁନି,
ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି
ନାଇଁ, ୟା ଉପରେ
ଶୁଣନ୍ତୁ, ଆପଣ କରନ୍ତୁ, ଆପଣ କରନ୍ତୁ,
Please, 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 please.
Madam ଗୋଟେ ମିନିଟ୍।
ସେଥିରେ ଆମର ମନା ନାହିଁ।
ଟିକେ ମ୍ୟାଡ଼ାମ,
ଓକେ
କିନ୍ତୁ ମୋର ଏତିକି କହିବା କଥା ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାମରେ ଲାଗିଛନ୍ତି, ବିଜୁ ଜନତା ଦଳର
ଓକେ,
ଏଠି to reply her, I am glad that BJP is down, but he is showing a brave front.
କୌଣସି କର୍ମୀ ନାହାନ୍ତି, ସେଇଟା ମୁଁ କହୁଛି।
She is showing a brave front. Thank you. ସବୁଠୁ ବଡ଼ କଥା ହେଉଛି, ମୁଁ ପ୍ରତ୍ୟେକ ଆଲୋଚନାରେ କହିଛି ଯେ ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀକୁ ଯଦି ଆପଣ ଆଲୋଚନା କରିବେ ପୁଙ୍ଖାନୁପୁଙ୍ଖ ଭାବରେ, ବିଜୁ ଜନତା ଦଳର ଯେ ଲିଡର ନବୀନ ବାବୁ, ତାଙ୍କ ତୁଳନାରେ ଯେଉଁ ଅନ୍ୟ ନେତାମାନେ ରହିଗଲେ, ଦେ ଆର୍ ପଲିଟିକାଲ ପିଗମିସ୍, ରାଜନୈତିକ ବାମନ ତାଙ୍କ ତୁଳନାରେ। ଯେଉଁଥିପାଇଁ କି ବହୁତ ଆଲିଗେସନ୍ସ ଆସିଲା ପରେ ମଧ୍ୟ ନବୀନ ପଟ୍ଟନାୟକ still extremely popular among the Odisha people. ଆଉ ଗୋଟେ କଥା ବାରମ୍ବାର ଉଠୁଛି ଯେ ଅଫିସର୍ସ ମାନେ ସାହାଯ୍ୟ କରୁଛନ୍ତି। ଫର୍ your kind information, ଯେଉଁ ଅଫିସର୍ସ ମାନେ ଭଲ କାମ କରନ୍ତି, ମୋଦି ନିଜେ ଗୁଜରାଟରେ ଯେଉଁମାନେ ଭଲ ଅଫିସର୍ସ ଥିଲେ ସମସ୍ତଙ୍କୁ ଡାକିକି ନେଇକି ତାଙ୍କ ମନ୍ତ୍ରୀ, ତାଙ୍କର ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ସୋ ଗୋଟେ
ପଲିଟିକାଲ କାମ କରନ୍ତି।
ନାଇଁ, କି ଆଶ୍ଚର୍ଯ୍ୟ କଥା!
କଥା, ପ୍ଲିଜ ପ୍ଲିଜ ରୁହ ରୁହ, ମୁଁ କହିସାରେ।
ମାନେ ଭଲ officer ସରକାରୀ କାମ କରିବା ଆଉ ଭଲ ଅଫିସର ରାଜନୈତିକ ଦଳର କାମ କରିବା, ୟା ଭିତରେ ବହୁତ ଫରକ ଅଛି।
ନାଇଁ, you develop the habit of not interfering. Please, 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 please. ଏଇ ତ ଆପଣଙ୍କର ଯାଇନି ଆଉ।
ନାଇଁ, ମୋର ଯିବା ବି ଦରକାର ନାହିଁ, ଆପଣଙ୍କର ଯାଉଛି ଯଦି ଯାଉ।
ଶୁଣନ୍ତୁ, କଥା ଅଛି ନାଇଁ ନା, ଆପଣ ଶୁଣନ୍ତୁ, you must know the little etiquette not to interfere when somebody saying.
ନାଇଁ, please, you can't teach me what to say. You cannot teach me what to say and when to say.
Okay
We are not doing that.
ବିଲକୁଲ, please, you can't teach me what to say and when to say.
Please, please. No, I will not teach you.
ଆପଣ ନା, please, please don't.
You should be taught regarding this
No, please
okay
because you behave like
ଗୋଟେ second,
you teach yourself.
this always.
ଗୋଟେ Madam Shriyukta Mihir Mohanty,
ଆପଣ you teach yourself.
I will got number.
Shriyukta Mihir Mohanty, madam
ଗୋଟେ କଥା ହେଉଛି,
ସେଥିରେ ଅସୁବିଧା ନାହିଁ, please don't teach.
Lekhashree Samanta
Officers ମାନଙ୍କ ନାଁରେ ଅଫିସର୍ସ ମାନଙ୍କ ନାଁରେ ଅନେକ ସମୟରେ ଆଲୋଚନା କରାହେଉଛି, ସମାଲୋଚନା କରାଯାଉଛି।
ବିଲକୁଲ, ବିଲକୁଲ।
ଯଦି ବ୍ୟୁରୋକ୍ରାସି ଜଣକୁ ଲିଡର ବୋଲି ମାନିକିରି ଭଲ କାମ କରୁଛି, ନବୀନ ପଟ୍ଟନାୟକ ଉପରେ ତାଙ୍କର ଫେଥ୍ ଅଛି, ସେମାନେ ବେଶୀ କାମ କରୁଛନ୍ତି।
ଆପଣ ପଲିଟିକାଲ ସିଷ୍ଟମରେ ତାଙ୍କୁ ବ୍ୟବହାର କରିଛନ୍ତି କି?
ନା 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 ନା, ରାଜନୀତିରେ ଶୁଣନ୍ତୁ, ରାଜନୀତିରେ ଭୋଟ ପାଇବା ପାଇଁ ସରକାରୀ ଅଫିସର୍ସ ମାନେ ଭଲ କାମ କଲେ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ,
ରାଜନୀତିରେ ଭୋଟ ପାଇବା ପାଇଁ ସେମାନଙ୍କୁ ବ୍ୟବହାର କରାଯାଇଛି କି? ଓକେ ଭବାନୀ, ଇଏ ଗୋଟିଏ ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ,
ୟା ଦେହରେ ଗୋଟେ ବହୁତ ସିମ୍ପଲ ଜିନିଷ,
କିନ୍ତୁ ରାଜନୀତିରେ
ହଁ ସାର୍, ଗୋଟେ ସେକେଣ୍ଡ
ଗୋଟେ ବହୁତ ସିମ୍ପଲ
ଅଫିସର୍ସ ମାନଙ୍କୁ ଇଣ୍ଟରଫିୟର
I don't
ଜିନିଷ,
କରାଯାଇ ନାହିଁ।
understand.
Madam, ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ।
ଗୋଟେ ଉଦାହରଣ ଦଉଛି ମୁଁ।
Shyam Babu, I don't understand why on your panel you have two representatives from BJD.
ନାଇଁ
I don't
No,
Lekhashree madam, ମୁଁ ୟା
understand. ନାଇଁ,
ଆପଣଙ୍କର ଗୋଟିଏ ସମୟରେ
ଉପରେ ଗୋଟେ ଛୋଟିଆ
କଣ ମତେ ବୁଝାନ୍ତୁ।
ବିଜେପିର ବି ଦୁଇ ଜଣ ବସିଥିଲେ କିଛି
ମନ୍ତବ୍ୟ ଦିଏ।
ନାଇଁ,
ସମୟ ପୂର୍ବରୁ, ଆପଣଙ୍କ ପୂର୍ବରୁ
ନା ନା ନା, ଏ ରାଇଟ୍
ଶୁଣନ୍ତୁ,
ୟା ଟିକେ
ଭାରତୀୟ ଜନତା
ତାହେଲେ
ରିପ୍ଲାଏ ଦିଏ ମନୋରଞ୍ଜନ ବାବୁ,
ପାର୍ଟିର ବି ଦୁଇ ଜଣ ବସିଥିଲେ।
ଠିକ ଅଛି, ତାହେଲେ ଥରକରେ ଜଣେ କହିବେ ନା, ଗୋଟେ
ୟାର ଗୋଟେ ରିପ୍ଲାଏ ଦଉଛି ମୁଁ।
ମ୍ୟାଡାମ ଲେଖାଶ୍ରୀ
ସମୟରେ ଜଣେ କହିବେ
ଟିକେ ମ୍ୟାଡାମ କହିଦିଅନ୍ତୁ।
ସାମନ୍ତସିଂହାର, କିଛି ସମୟ ପୂର୍ବରୁ
ନା ଗୋଟେ
ନାଇଁ, ମ୍ୟାଡାମ ସେତେବେଳଠୁ କହୁଛନ୍ତି, ମୁଁ
ଭାରତୀୟ ଜନତା ପାର୍ଟିର ବି ଦୁଇ ଜଣ ବସିଥିଲେ।
ତାହେଲେ ଗୋଟେ ସମୟରେ ସେ ଦି ଜଣ ଏକା
ତାର ନାଇଁ ତାର ଗୋଟେ
ୟେସ୍,
କଥା କହିବେ ନା ଜଣେ
ଉତ୍ତର ରଖିବାକୁ ମୁଁ
ଆପଣ ଗୋଟେ ମିନିଟ୍ ୱେଟ୍ କରନ୍ତୁ
କଥା କହିବେ?
ଚାହିଁବି।
ନା ଭବାନୀ,
ହଁ,
But both of them are speaking at the
ଇଏ ଗୋଟିଏ allegation ସବୁବେଳେ।
ଯଦି ବିଜେପିର ନେତା
same time.
ସାର୍, ଗୋଟେ ସେକେଣ୍ଡ
ଧର୍ମେନ୍ଦ୍ର ପ୍ରଧାନ ଆସିକି ଯଦି କହିଲେ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ଫୋନି ସାଇକ୍ଲୋନ ବେଳକୁ ସାଙ୍ଗ ହେଇକରି କାମ କଲେ, ସେଇଟା ବହୁତ ପ୍ରଶଂସନୀୟ, ତାହେଲେ ଯଦି ରାଜ୍ୟ ସରକାର ତାଙ୍କ ପ୍ରଶାସନ ସହିତ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିପାରୁଛନ୍ତି, ତାକୁ ନିନ୍ଦା କରିବାର କ'ଣ ଅଧିକାର ଅଛି? ତାହେଲେ ଏଇଟା ଗୋଟେ dual hypocrisy, this is a hypocrisy.
ଭବାନୀ, ଇଏ ଗୋଟିଏ ସ୍ୱାଭାବିକ ଆଲିଗେସନ ବା ଇଏ ଗୋଟିଏ ପ୍ରକ୍ରିୟା ଭିତରେ ଥାଏ କି ଯିଏ ସରକାରକୁ ଆସେ ସେ ବ୍ୟୁରୋକ୍ରାସିକୁ ବ୍ୟବହାର କରେ ବା ଏଇ ଧାରାରେ ଆଗକୁ ବଢେ।
ଆମର ତ ସିଷ୍ଟମ ସେଇଆ।
ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ଦେଖନ୍ତୁ ଭରଦ୍ୱାଜ ବାବୁ, ଏଥିରେ ଆପଣମାନଙ୍କର ଯୁକ୍ତି କରିବାର କିଛି କାରଣ ନାହିଁ କି ବିଜେପିର ମଧ୍ୟ କୌଣସି ଆଲିଗେସନର କୌଣସି ପ୍ରାସଙ୍ଗିକତା ନାହିଁ। ଦୁଇଟି କଥା ଏଥିରେ ସ୍ପଷ୍ଟ ଭାବେ ଦିଶୁଛି। ଆପଣ ମେଣ୍ଟରେ ବିଜେପି 9 ବର୍ଷ ସରକାର ଥିଲା, ସେତେବେଳେ ମଧ୍ୟ 2004 ନିର୍ବାଚନ ସେମାନେ ସାମ୍ନା କରିଛନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳ 2009 ପରେ ଆଉ ଦୁଇଟି ନିର୍ବାଚନ ସାମ୍ନା କଲେଣି। ଇଏ ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ବିଜେପିର ଆଗକୁ ଯିବା କଥାଟା ସମସ୍ତେ ଜାଣିଛନ୍ତି। ଇଏ ସବୁ କେବଳ ବାହାନା ନିଜର ଯୁକ୍ତି ରଖିବା ପାଇଁ। ମୂଳ କଥାଟି ଯାହା ଏବେ ମୁଁ ଆପଣଙ୍କୁ ଗୋଟେ ଫିଗର ସହିତ ଆସୁଛି, ଭୁବନେଶ୍ୱର ଆମେ ଲୋକସଭା ଆସନରେ ଏବେ ଦେଖୁଥିଲେ ଅରୂପ ପଟ୍ଟନାୟକ ଜଷ୍ଟ ପଛକୁ ଯାଉଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ, ଅରୂପ ପଟ୍ଟନାୟକ ଆଗକୁ ଯାଉଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ପଛକୁ ଯାଉଛନ୍ତି ପାଖାପାଖି 100 ଖଣ୍ଡ ଭୋଟରେ। ଏ ଭୋଟ ଯେମିତି ଅଦଳ ବଦଳ ହେଉଛି, ତା ପଛରେ ଗୋଟେ ବଡ଼ କଥା ଆପଣ ଲକ୍ଷ୍ୟ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଜଣେ ପ୍ରଶାସିକା, ଅପରାଜିତା ଷଡ଼ଙ୍ଗୀଙ୍କର ଭୋଟ ଲଢ଼ିବାର ଶୈଳୀକୁ ଆପଣ କେବେ ଲକ୍ଷ୍ୟ କରନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କ ଲକ୍ଷ୍ୟରେ କୌଣସି ପ୍ରକାର ଆଲିଗେସନ୍, କୋଳାହଳ, ଅତ୍ୟନ୍ତ ବାଦ ବିବାଦ ବା ତୀବ୍ର ସ୍ୱରରେ ଚିତ୍କାର କରିବାର ସ୍ୱର ନଥିଲା। ଲୋକଙ୍କ ସହିତ ମିଶି, ଲୋକଙ୍କ ସହିତ ଆଲୋଚନା କରି, ଲୋକଙ୍କ ପାଖକୁ ଯାଇକି ଭୋଟ ନେବାର କୌଶଳ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି ବୋଲି ଆଜି ଦିନରେ ଲଢ଼ାଲଢ଼ି ସ୍ଥିତିରେ ଅଛନ୍ତି। ଯେଉଁ ଯେଉଁ ଆସନରେ ମୁଁ ଯାହା ଆପଣଙ୍କୁ କହୁଥିଲି, ଯେଉଁ ଜାଗାରେ କୋଳାହଳ ଅଛି, ସଞ୍ଜୟ ଶର୍ମା କୋଳାହଳ କରିଛନ୍ତି ବ୍ରହ୍ମଗିରିରେ, ଭୋଟର ତାର ଫଳାଫଳ ଦେଉଛନ୍ତି। ଯେଉଁ ଯେଉଁ ଜାଗାରେ ନେତାମାନେ କୋଳାହଳ କରିଛନ୍ତି, ଭୋଟରମାନଙ୍କୁ ବାରମ୍ବାର ବିପରୀତ କରିବାକୁ ଚେଷ୍ଟା କରିଛନ୍ତି, ତାର ଫଳାଫଳ ଭୋଟ ନିର୍ଣ୍ଣୟ କରୁଛି, ଟ୍ରେଣ୍ଡ ଦେଖାଉଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ କଥା ରହିଛି ଯେ ଅଫିସରମାନଙ୍କୁ ବ୍ୟବହାର କରିବା କ୍ଷେତ୍ରରେ କେହି କିଛି କମ୍ ବ୍ୟବହାର କରୁନାହାନ୍ତି। ଅଫିସରମାନଙ୍କୁ ଆମେ ଏତେ ଗୁରୁତ୍ୱ ଦେଇଛନ୍ତି ଯେ ମୁଁ ଦୁଃଖର ସହିତ କରିବି ଲେଖା ସନ୍ତ୍ରଙ୍କୁ ଯେ ପଲିଟିକାଲ ଲୋକମାନେ ଭାବୁଛନ୍ତି ଆମେ ଦୁର୍ବଳ ବୋଲି। ଏଇଟା ହିଁ ଆମ ଗଣତନ୍ତ୍ର ସବୁଠୁ ବଡ଼ ଆଜି ଦିନ ଦୁର୍ଭାଗ୍ୟଜନକ ଘଟଣା। କେବେ ବି ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଏମାନେ ନିଜର ଜିଦି ବା ନିଜର ଯେଉଁ ଦାୟିତ୍ୱ ଏଇ କଥା ଭୁଲିକି ସବୁବେଳେ ଅଫିସର।
ଆଉ ସବୁଠାରୁ ବଡ଼ କଥା ହେଉଛି ଭବାନୀ ବାବୁ, ଯେ ଯେତେବେଳେ ନେତାଙ୍କର ଗୁରୁତ୍ୱ କମିଯାଏ ଏବଂ ଅଫିସରଙ୍କ ଗୁରୁତ୍ୱ ଯଦି ବଢ଼ିଯାଏ, ତାହେଲେ ଗଣତନ୍ତ୍ର ପ୍ରତି ବଡ଼ ଚ୍ୟାଲେଞ୍ଜ ସେତିକି ବେଳେ ଆସେ।
ସବୁବେଳେ ବିପଦ। ସବୁବେଳେ ବିପଦ।
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଟ୍ରେଣ୍ଡ ହେଉଛି ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ବହୁ ସମୟରେ ନେତାମାନଙ୍କର ଏ ଅଭିଯୋଗ ଆପତ୍ତି ରହୁଛି ଯେ ନେତାଙ୍କର ଗୁରୁତ୍ୱ କମୁଛି ଆଉ ଅଫିସରମାନଙ୍କର ଗୁରୁତ୍ୱ ବଢୁଛି। ଏ ପ୍ରକାର ଅଭିଯୋଗ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ଅଛି। ଆଉ ଯେତେବେଳେ ଗୋଟିଏ ନେତା ଦୁର୍ବଳ ହେଇଯିବ ଆଉ ଅଫିସରଙ୍କ ଗୁରୁତ୍ୱ ବଢିବ, ତାଠାରୁ ଭଳି ବଡ଼ ବିଡ଼ମ୍ବନା ଗଣତନ୍ତ୍ର ପାଇଁ ଆଉ କିଛି ନଥାଇପାରେ।
ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସମାନ ଅଭିଯୋଗ।
କାରଣ ଆପଣ ଦେଖନ୍ତୁ, ଲୋକଙ୍କ ପାଖରେ ଗୋଟେ ନେତା ଉତ୍ତରଦାୟୀ, ଗୋଟିଏ ଅଫିସର ଉତ୍ତରଦାୟୀ ନୁହଁ।
କେବେ ନୁହେଁ।
ଆପଣ ଯଦି ଦେଖିବେ, ଜଣେ ନେତା ମ୍ୟାଡାମ ଯଦି କାଲି ବିଧାୟକ ବନିବେ, ଆପଣଙ୍କ ପାଖରେ କନଷ୍ଟିଚୁଏନ୍ସିର ଲୋକ ଆସି କହିବେ ଯେ ମୋର ଏଇ ଅସୁବିଧା ହେଇଛି, ମୋତେ ଟିକେ ଦୂର କରନ୍ତୁ। କୋଉ ଅଫିସର ଲୋକଙ୍କ କଥା ଶୁଣିବେ? ସିଧାସଳଖ ଲୋକେ ଅଫିସରଙ୍କୁ ଫୋନ କରିପାରିବେ ନା ନେତାଙ୍କୁ ଫୋନ କରିପାରିବେ? ଗଣତନ୍ତ୍ରର ସବୁଠାରୁ ବଡ଼ ବିପର୍ଯ୍ୟୟ ଆସେ ଯେତେବେଳେ ନେତାଙ୍କ ଗୁରୁତ୍ୱ କମିଯାଏ ଆଉ ଅଫିସରଙ୍କ ଗୁରୁତ୍ୱ ବଢ଼ିଯାଏ।
ଏବଂ ଓଡ଼ିଶା କ୍ଷେତ୍ରରେ ଏଥିରେ ଗୋଟେ ବଡ଼ ବ୍ୟତିକ୍ରମ ହେଉଛି, ନେତାମାନେ ସବୁବେଳେ କ୍ରମାନ୍ୱୟରେ ଅଫିସରମାନଙ୍କୁ ଏତେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଯେଉଁଥିରେ ସେମାନେ ଆପେ ଆପେ ନିଜେ ନିଜେ ପଛରେ ପଡ଼ିଗଲେଣି।
ଓକେ, ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ନୂଆ ଟ୍ରେଣ୍ଡ ସହିତ ଫେରିବା। 124 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ 86, ବିଜେପି 24, କଂଗ୍ରେସ 12 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ଗଣତି ପ୍ରକ୍ରିୟା ବର୍ତ୍ତମାନ ସମୟରେ ସ୍ଲୋ ରହିଛି, କାରଣ ଯେଉଁ ଟ୍ରେଣ୍ଡ 116 ଆସନ ପର୍ଯ୍ୟନ୍ତ ଆସିଥିଲା, ବର୍ତ୍ତମାନ ସମୟରେ 125 ଆସନ ପର୍ଯ୍ୟନ୍ତ ଆସିଛି।